ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ କରି ଅଛେ। ମୁଇଁ ଇଟା ଶାଗ୍ ବାଛୁଛେ, ମୁନଗା ଶାଗ୍କେ। ସକାଳର 9:30 ହେଲାନ ଏଇଟା। ଆର୍ ମୁଇଁ ଇଟା ମୁନଗା ଶାଗ୍ ଗୁଡ଼ା ବାଛୁଛେ, ଦେଖିପାରୁଥିବେ ଆଜ୍ଞା ମାନେ। ମୁନଗା ଶାଗ୍ ରାନ୍ଧମି ଆଜିକା ଆରୁ ତରକାରୀଟେ ରାନ୍ଧମି। ସେଥିର୍ଲାଗି ବୋଲିକରି ମୁଇଁ ମୁନଗା ଶାଗ୍ ଭାଙ୍ଗି ଆଣିଥିଲି, ଗଛ ତୁଳି ଆଣିଥିଲି, ଆର୍ ଏଇଟା ମୁଇଁ ବାଛୁଛେ। ମୁନଗା ଶାଗ୍କେ ଭଲ୍ କରି ବାଛି ସାରିଲା ପରେ ଏଇଟା ମୁଇଁ ପନଖିରେ ତୁନ୍ ଶାଗ୍ କାଟୁଛେ, ଯେନ୍ଟାକି ମୁଇଁ ଆଜ୍ ତରକାରୀ ବନାମି, ଝୁଲେର୍ ଆଲୁ, ଚନା, ମାଖନ୍, ପୁଟଲ୍ କରି କରି। ତ ମୁଇଁ ଭଲ୍ ଭାବେ ସେଟା ଧୁଇ ଧୁଇ କରି କାଟୁଛେ ଆଉ ସେଟାକେ ଫେର୍ ରାନ୍ଧମି। କାଟଲା ବେଲକେ ବାହାରକେ ଦେଖି ଦେଖୁଛେ, କାଁ କରି ବେଲେ ମୁଇଁ ବାହାରେ ଭାତ ବସେଇଛେ ତ ଚୁଲ୍ହି ବେଲେ ଦେଖି ଦେଖୁଛେ ଜୁଏ ଜଲୁଛେ କି ନାଇଁ ବୋଲିକରି। ହେଥିର୍ ଲାଗି ମୁଇଁ ଏଇଟା ବାହାରକେ ଘେ ଦେଖି ଦେଖୁଛେ ଆର୍ ଫେର୍ ଘେ କାଟୁଛେ, ଫେର୍ ଦେଖି ଦେଖୁଛେ, ଫେର୍ ଘେ କାଟୁଛେ, ଜଲୁଛେ କି ନାଇଁ ବୋଲିକରି। ଆର୍ ମୋର୍ ତୁନ୍ ଶାଗ୍ କଟା ତ ଏଇଟା ସରିଲା। ଆଜିରକା ଏଇ ସବୁ ପନିପରିବାକେ ନେଇକରି ମୁଇଁ ଏଇଟା ଆଜିରକା ତରକାରୀଟେ ବନାମି। ଦେଖିପାରୁଥିବେ ମୁଇଁ କାଣା କାଣା ଦେଇକରି ତରକାରୀ ବନାମି ଯେ ଆପଣମାନଙ୍କୁ ତ ଦେଖେଇ ନଉଛେ। ଆର୍ ଇଆଡ଼େ ମୋର୍ ଭାତଟା ଫୁଟି ବସଲାନ, ଟିକେ ଟାଣ୍ ଅଛେ, ନାଇଁ ହେବାର୍ ତାଲି ବେଲେ ହେଲା କି ନାଇଁ ବୋଲିକରି ଦେଖି ଦେଖୁଛେ, ତ ନାଇଁ ହେଇଥାଇ ଭାତଟା। ତ ଚାଲୁନ୍ ଫେର୍ ମୁଇଁ ଟିକେ ତରକାରୀ ଲାଗି ମସଲା ବାଟ୍ମି। ତ ଏଇଟା ମୁଇଁ ସିଲ୍ ଗୁଡ଼ାନ ମସଲା ବାଟବାର୍ ଲାଗି ଆଣି ଯାଇଛେ। ଭାତ ହେଉଥାଉ ତ ହେତ୍କି ବେଲ୍ ଯେ ମସଲା ଟିକେ ବାଟି ନେସି ବୋଇଲି, ଆର୍ ଏଇଟା ମସଲା ବାଟବାର୍ ଲାଗି ଏଇଟା ସିଲ୍ ଗୁଡ଼ାନ ମସଲା ବାଟୁଛେ ମୁଇଁ। ଭାତ ହେଇ ସାରିଲା ପରେ ଏଇଟା ମୁଇଁ କଢ଼େଇ ବସେଇଛେ ଚୁଲ୍ହି, ଆରୁ ତରକାରୀ ରାନ୍ଧମା ଆଜିରକା। ମୁଇଁ ମୁନଗା ଶାଗର ରେସିପି ନାଇଁ ଦେଖେ, ତରକାରୀ ରାନ୍ଧମି, ତ ମୁଇଁ ତରକାରୀର ରେସିପି ଦେଖଉଛେ। ଏଇଟା ମୁଇଁ ତେଲ ଦେଇନେଲି କଢ଼େଇରେ, ଆର୍ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଇଁ ଯେନ୍ ତୁନ୍ ଶାଗଟା ପନିପରିବାଟା କାଟିଥିଲି ସେଟାକେ ଦେମି ଆରୁ ଭଲ୍ କରି ଭାଜ୍ମି। ତ ଇହାଦେ ମୁଇଁ ସେଟାକେ ଦେଇ ନଉଛେ ଆରୁ ଭଲ୍ କରି ଭାଜି ନେମି, ଢାକି ଢାକି କରି ଭାଜି ନେମି, ଯେନ୍ତା ସବୁ ତେଲ୍ ଥି ସିଝିଯିବା, ଯେନ୍ ପନିପରିବାଟା ତୁନ୍ ଶାଗଟା ତେଲ୍ ଥି ସିଝିଯିବା। ତ ମୁଇଁ ଭଲ୍ କରି ଏଟାକେ ଭାଜି ନେମି ଢାପି ଢାପି କରି। ଦେଖିପାରୁଥିବେ ଆଜ୍ଞା ମାନେ କେନ୍ତା ଭାଜୁଛେ ଯେ। ଆଉ ଏଇଟା ମୋର୍ ତୁନ୍ ଶାଗଟା ସିଝି ଆସିଲାନ, ଆର୍ ଇହାଦେ ମୁଇଁ ଏଟାକେ ଉଲଚି ନେମି। ଢାପି ଢାପି କରି ଭାଜିଥିଲି ବୋଲିକରି ଏଇଟା ଗରମ ଥି ସିଝିଗଲା, ତେଲ ଦେଇକରି ଭାଜିଥିଲି ଯେ। ଆର୍ ଇହାଦେ ଏଟାକେ ଉଲଚି ନେମା। ଆରୁ ଫିର୍ କଢ଼େଇରେ ତେଲ ଟିକେ ଦେମି। ତେଲ ଟିକେ ଦେଇ ସାରିଲା ପରେ ସୁରଷୋ ଯୁଡ଼େ ଦେମି, ତାପରେ ମସଲା ଦେଉଛେ। ଏଇଟା ମସଲାକେ ଭଲ୍ କରି ଭାଜି ନେମା, କଷି ନେମା ମସଲାକେ। ମସଲାକେ ଭଲ୍ କରି କଷି ନେମା, ଯେନ୍ତା କି ତାର୍ ମସଲାଟା ଭଲ୍ କରି କଷି ହେଇଯିବା ଆର୍ ତାର୍ ସ୍ୱାଦଟା ବି ଭଲ୍ ହିସାବେ ଆଏବା। ମସଲା କଷିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ମୁଇଁ ଇହାଦେ ଦେମି ପାତଲଘଣ୍ଟା, ଯେନ୍ଟା ମୁଇଁ କାଟିକରି ରଖିଥିଲି, ଦୁଇ ତିନି ଦୁଇ ଯୁଡ଼େ ପାତଲଘଣ୍ଟା ଏଇଟା ମୁଇଁ ଆଘନୁ କାଟିକରି ରଖିଥିଲି ଏଇଟା। ଆର୍ ମସଲା ସାଙ୍ଗେ ପାତଲଘଣ୍ଟାକେ ବି ଭଲ୍ କରି ଭାଜି ନେମା। ଆର୍ ତାରପରେ ମୁଇଁ ଏଇଟା ପାଏନ୍ ଟିକେ ଦେଇଛେ, ପାଏନ୍ ଟିକେ ଆର୍ ନୁନ୍ ଟିକେ ଦେଇଛେ, ଭଲ୍ କରି ମିଶବା ବୋଲିକରି ଆର୍ ଭେଦବା ବୋଲିକରି। ମୋର୍ ମସଲାଟା ତ ହେଇ ହେଇ ଆସ୍ଲାନ, ଭଲ୍ କରି ମିଶି ବି ଗଲାନ ପାତଲଘଣ୍ଟା ସାଙ୍ଗେ ମସଲାଟା। ଇହାଦେ ମୁଇଁ ଯେନ୍ ରଖିଥିଲି ତୁନ୍ ଶାଗ୍ ଟିକେ ଦଉଛେ, ତରକାରୀ ସାମାନ ଏଇଟା ଯେନ୍ ଫ୍ରାଏ କରି କରି ରଖିଥିଲି ଏଟାକେ, ଆର୍ ସବୁକେ ମିଶେଇ ନେମା। ମୁଇଁ ସବୁକେ ଏଇଟା ମିକ୍ସ କରି ନଉଛେ। ମିକ୍ସ କରି ନେଇ ସାରିଲା ପରେ ତାର ଉପରେ ଟିକେ ନୁନ୍ ଦେମି। ଆଘନୁ ଟିକେ ନୁନ୍ ଦେଇଥିଲି, ସେଟା କମ୍ ନୁନ୍ ଦେଇଥିଲି। ଇହାଦେ ଭଲ୍ କରି ଟିକେ ନୁନ୍ ଦେମି, ଯେନ୍ତା ଲାଗ୍ବା ତୁନେ ନୁନ୍ଟା। ଜହ ନୁନ୍ ନେଇ କି କମ୍ ନୁନ୍ ନେଇ, ଯେନ୍ତା ଲାଗ୍ସି ହେନ୍ତା ଲାଗ୍ବା, ଯେନ୍ତା ମିଡ଼ିୟମ୍ ଲାଗ୍ବା। ଜହ ନୁନ୍ ଲାଗିଗଲେ ବି ଭଲ୍ ନାଇଁସେ, କମ୍ ନୁନ୍ ଲାଗଲେ ପଇକା ଲଗେଇ କରି ଖାଇ ପାର୍ମା। ତ ଏଇଠି ଦେଖିପାରୁଥିବେ ମୋର୍ ତୁନ୍ଟା ନାଇଁ ତ ଭଲ୍ କରି ସିଝବାର୍ ତାଲି, ବାକି ପାଏନ୍ ଦେଇକରି ସିଝାମା ଟିକେ ଆର୍ ଟିକେ। ଆର୍ ଏଇଟା ମୁଇଁ ଢାପି ନଉଛେ। ଢାପି ଦେଇଥିଲି, ଆର୍ ଟିକେ ଫେର୍ ଦେଖିଲି ଯେ ଆର୍ ଟିକେ ପାଏନ୍ ଦେଇନେସି, ଯେନ୍ତା ଜଲ୍ଦି ସିଝବା ବୋଇଲି। ଆର୍ ଏଇଟା ପାଏନ୍ ଟିକେ ଦେଇ ନଉଛେ ଆର୍ ସବୁକେ ଫେର୍ ମିଶେଇ ନଉଛେ। ଦେଖାମି ଆପଣମାନଙ୍କୁ ମୋର୍ ତୁନ୍ ରେଡ଼ି ହେଲା କି ନାଇଁ ଯେ। ଏଇଟା ଆମେ ଢାକନି ଖସରି ନଉଛେ, ଦେଖିପାରୁଥିବେ ମୋର୍ ତୁନ୍ଟା ରେଡ଼ି ହେଇଗଲାନ ଆର୍ ସବୁ ସିଝିଲାନ ବି। ତ ଚାଲୁନ୍ ଫେର୍ ଆଜ୍ଞା ମୁଇଁ ଆପଣମାନଙ୍କୁ ଦେଖାସି ଯେ ମୁଇଁ କେନ୍ତା କରି ଆଜିକା ମିକ୍ସ ତରକାରୀଟା ରାନ୍ଧିଛେ ଯେ। ଦେଖିପାରୁଥିବେ ମୋର୍ ତରକାରୀ ରନ୍ଧା ତୁନ୍ଟା। ଭଲ୍ ଲାଗଲେ ଆଜ୍ଞା ମାନେ ସବସ୍କ୍ରାଇବ୍ ଟେ କରିଦେବେ ଆର୍ ଲାଇକ୍ ଟେ କରିବେ ଭିଡ଼ିଓକେ, ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ଏଇଟା ମୋର ତରକାରୀର ରେସିପି। କେନ୍ତା ଦିଶୁଛେ ଟିକେ କହିବେ କମେଣ୍ଟରେ, ମତେ କହିବେ କେନ୍ତା ଲାଗଲା ଯେ ମୋର ତୁନଟା ଭଲ ରାନ୍ଧି ଜାନିଛେ କି ନାଇଁ ଯେ।